ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସେଇ ଲୋକମାନଙ୍କୁ ଶକ୍ତ ଚାପୁଡ଼ା, ସେଇ ଲୋକମାନଙ୍କୁ ଜବରଦସ୍ତ ଚାପୁଡ଼ା, ଯୋଉ ଲୋକମାନେ କହୁଥିଲେ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲରେ ଖାଲି ଖେଳିପାରିବେ, ବୈଭବ ସୂର୍ଯ୍ୟବଂଶୀ ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳିପାରିବେନି, ବୈଭବ ସୂର୍ଯ୍ୟବଂଶୀ ଖାଲି ଆଇପିଏଲରେ ଖେଳିବେ। କାହିଁକି ନା ଦର୍ଶକ ବନ୍ଧୁ, ଶ୍ରୀଲଙ୍କାରେ ଚାଲୁଥିବା ଆଫଗାନିସ୍ତାନ ଏ ଟିମ୍ ଆଉ ଭାରତୀୟ ଏ ଟିମ୍ ଭିତରେ ଜବରଦସ୍ତ ମୁକାବିଲାରେ ଆଜି ବୈଭବ ସୂର୍ଯ୍ୟବଂଶୀ ଏମିତି କିଛି କାମ କରିଛନ୍ତି, ଏମିତି କିଛି କରିସ୍ମା କରିଛନ୍ତି, ସେଇ ନିନ୍ଦୁକ ମାନଙ୍କର ମୁହଁକୁ ସିଧା ସିଧା ଚୁପ୍ କରିଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ସିଚୁଏସନ ଏମିତି ହେଇଥିଲା, ଏ ଓପନିଂ ବ୍ୟାଟ୍ସମ୍ୟାନ, ଓପନର ବ୍ୟାଟ୍ସମ୍ୟାନ 5 ଓଭରରେ 50 ରନ୍ କରିଦେଇଥିଲେ। ବୈଭବ ସୂର୍ଯ୍ୟବଂଶୀ, ପ୍ରିୟ ଦର୍ଶକ ବନ୍ଧୁ, 22 ବଲରେ 44 ରନ୍ କରିଛନ୍ତି। 44 ରନ୍, ଯୋଉଥିରେ କେବଳ 9ଟା ଛକା ଅଛି। ଏ ନିନ୍ଦୁକ ମାନଙ୍କୁ କିଏ ବୁଝେଇବ? ବହୁତ ସାରା ଲୋକ ଏହା ବି ସବାଲ ଉଠଉଥିଲେ, ବହୁତ ସାରା ଲୋକ ଏହା ପ୍ରଶ୍ନ କରୁଥିଲେ, ବୈଭବ ସୂର୍ଯ୍ୟବଂଶୀ ଆଇପିଏଲରେ ସିନା ଖେଳିଦେଲେ, କିନ୍ତୁ ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଯେତେବେଳେ ବଡ ବଡ ବ୍ୟାଟ୍ସମ୍ୟାନ, ଯେତେବେଳେ ବଡ ବଡ କିମ୍ବଦନ୍ତୀ କ୍ରିକେଟିୟର ମାନେ ମତ ଦେଇଥିଲେ, 15 ବର୍ଷର ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉ ରଖିବା ଠିକ ନୁହେଁ, ଆଉ ଚାପିବା ଠିକ ନୁହେଁ, ଏବେ ତାକୁ ଖେଳାଯାଉ, ଭାରତୀୟ ଟିମରେ ଖେଳାଯାଉ। ଆଜି ଭାରତୀୟ ଏ ଟିମରେ ଯାଇକି ଶ୍ରୀଲଙ୍କାରେ ଖେଳାଯାଉଥିବା ଟ୍ରାଇ ମ୍ୟାଚରେ ଆଫଗାନିସ୍ତାନ ଏ ଟିମ୍ ଆଉ ଭାରତ ଏ ଟିମ୍ ଭିତରେ ଯୋଉ ଜବରଦସ୍ତ ମୁକାବିଲା ଚାଲୁଥିଲା, ସେଇଥିରେ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ 22ଟା ବଲ୍ ଖେଳିକି 44 ରନ୍ କରିଛନ୍ତି। ମାତ୍ର ଅର୍ଦ୍ଧଶତକ ଠାରୁ 6 ରନ୍ ଥିଲା, ଆଉଟ୍ ହେଇଯାଇଥିଲେ ବୈଭବ ସୂର୍ଯ୍ୟବଂଶୀ। କିନ୍ତୁ ଏଇ 22ଟା ବଲରେ 44 ରନ୍ କରି ସେ ସମସ୍ତଙ୍କୁ ଦେଖେଇ ଦେଇଛନ୍ତି, ସମସ୍ତଙ୍କୁ ଜଣେଇ ଦେଇଛନ୍ତି, ଏଇଟା ତ ହଉଛି ଶୁରୁଆତ, ଏଇଟା ତ ହଉଛି ଆରମ୍ଭ, ଆଗକୁ ଦେଖ କଣ ହଉଛି। ଆଗକୁ ଯୋଉ ଅଛି ମ୍ୟାଚ, ଇଂଲଣ୍ଡ ବିପକ୍ଷରେ ଭାରତୀୟ ଟିମ୍ ଯୋଉ ମ୍ୟାଚ ଖେଳିବ ବା ଆୟାରଲାଣ୍ଡ ବିପକ୍ଷରେ ଭାରତୀୟ ଯୋଉ ମ୍ୟାଚ ଖେଳିବ, ସେ ତାର ଏଇଟା ହଉଛି ଟ୍ରେଲର। ଆପଣମାନେ ଦେଖନ୍ତୁ ଆଗକୁ କଣ ହଉଛି। ଯଦି ରନ୍ର ବର୍ଷା ନ ହବ, ପୁଣି ଆପଣମାନେ କହିବେ। କାହିଁକି ନା ବୈଭବ ସୂର୍ଯ୍ୟବଂଶୀଙ୍କର ଟ୍ରେଲର ଯଦି ଜବରଦସ୍ତ ରହିବ, ତାହେଲେ କୁହାଯାଏ ନା ଫିଲ୍ମ କଣ ନ ହବ। ତେଣୁ ଯେତେବେଳେ ଇଏ ଶ୍ରୀଲଙ୍କା ଗଲେ, ଯେତେବେଳେ ୟାଙ୍କୁ ସିଲେକ୍ସନ କରାଗଲା, ସେତେବେଳେ ବହୁତ ସାରା ଲୋକ ଏଇଆ ବି ମତ ଦେଲେ, ୟାଙ୍କ ମାଇଣ୍ଡ ମ୍ୟାଚୁରିଟି ହେଇନି, ଇଏ ଛୋଟ ପିଲା, 15 ବର୍ଷର ଇଏ ଖେଳାଳି, ଇଏ କଣ ଖେଳିବେ? କିନ୍ତୁ ଦର୍ଶକ ବନ୍ଧୁ, 22 ବଲ୍ ଖେଳିକି ଯୋଉ 44 ରନ୍ କଲେ, ଆଫଗାନିସ୍ତାନ ବୋଲର ମାନଙ୍କର ଯୋଉ ଜବରଦସ୍ତ ନଙ୍ଘା ମାଡ ମାରିଲେ, 9ଟା ଚୌକା, ମାନେ 9 ଚଉ 32 ରନ୍ ଏଇଠୁ ତ ପଳେଇ ଆସିଲା। ତ ଲୋକମାନେ ବୁଝି ଯାଇଥିବେ, ସେଇ ଲୋକମାନେ, ଇଏ ହଉଛନ୍ତି ଜବରଦସ୍ତ ମେଟେରିଆଲ, ଇଏ ରନ୍ର ବର୍ଷା କରିବେ, ଇଏ ହଉଛନ୍ତି ରନ୍ ମେସିନ୍। ତେଣୁ ସେମାନେ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ଏବେ କିଛି କହିବା ପୂର୍ବରୁ ଥରେ ନୁହେଁ ହଜାର ଥର ଭାବିବେ ଦର୍ଶକ ବନ୍ଧୁ। କାହିଁକି ନା ଏଇ 15 ବର୍ଷୀୟ ଖେଳାଳି ଖାଲି ଦେଶ ଭିତରେ ସୀମିତ ହୋଇକି ରହିନାହାନ୍ତି, ଇଏ 15 ବର୍ଷୀୟ ଖେଳାଳି ପୁରା ବିଶ୍ୱରେ ପରିଚିତ ହେଇଗଲେଣି। ଆପଣମାନଙ୍କୁ ଜଣାଥିବ, ଆପଣମାନେ ଭାବନ୍ତୁ, ୟୁନିଭର୍ସାଲ ବସ୍ କ୍ରିସ୍ ଗେଲଙ୍କର ରେକର୍ଡ, 2012 ମସିହାର ରେକର୍ଡକୁ, 2012ରୁ 2022, 2022ରୁ 2026, ମାନେ 14 ବର୍ଷ ହେଲା କେହି ଭାଙ୍ଗି ପାରୁନଥିଲେ ତାଙ୍କର ସିକ୍ସ ରେକର୍ଡକୁ। ଯଦି ଏ 15 ବର୍ଷ ଖେଳାଳି ବୈଭବ ସୂର୍ଯ୍ୟବଂଶୀ କ୍ରିସ୍ ଗେଲଙ୍କର ରେକର୍ଡକୁ ଭାଙ୍ଗି ପାରିଲେ, ଛକାର ରେକର୍ଡକୁ, ତାହେଲେ ଇଏ ଆଗକୁ କୋଉ ଟାଇପର ବ୍ଲାଷ୍ଟ କରିବେ? ସେଇଥିପାଇଁ ତ ଅଜୟ ଜାଡେଜା କହିଲେ, ଯେତେବେଳେ ଭାରତୀୟ ଟିମରେ ଖେଳିବା ପାଇଁ ବହୁତ ସାରା ସବାଲ ଜବାବ ହଉଥିଲା ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇକି, ଅଜୟ ଜାଡେଜାଙ୍କର ଗୋଟେ ଭିଡିଓ ଭାଇରାଲ ହେଇଥିଲା। ଅଜୟ ଜାଡେଜା କହିଲେ, ଆଉ କିଏ ମାନେ ଚୟନ କମିଟି ବାଲାଙ୍କୁ ଆଉ କଣ କଲେ ଲାଗିବ ଯେ ହଁ, ଇଏ ଭାରତୀୟ ଟିମର ଖେଳିପାରିବେ? ସେତେବେଳେ ଇଏ ଚର୍ଚ୍ଚା ଥିଲା। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଯେତେ ଯାହା ଯିଏ ଯାହା କହୁଛନ୍ତି କୁହନ୍ତୁ, କିଛି ଫରକ ପଡିବନି ତାଙ୍କୁ। ସିଏ ରେକର୍ଡ କରିବା ଥୟ ଆଉ ରେକର୍ଡ କରିବେ ହିଁ କରିବେ। ତେଣୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଏ ଖେଳ ଉପରେ ରିସର୍ଚ୍ଚ କଲି ତ ଦେଖିଲି 22 ବଲରେ ବୈଭବ ସୂର୍ଯ୍ୟବଂଶୀ ଜବରଦସ୍ତ 44 ରନ୍ କରିଦେଇଛନ୍ତି, ସେଥିରେ ପୁଣି 9ଟା ଚୌକା। ତାପରେ ଖୁସି ଲାଗିଲା। ମୁଁ କହିଲି ନାଇଁ, ଆଜି ଭିଡିଓ ବନେଇବା ବି ଦରକାର ଅଛି, କାହିଁକି ନା ବୈଭବ ସୂର୍ଯ୍ୟବଂଶୀଙ୍କର ମୁଁ ଡାଏ ହାର୍ଡ ଫ୍ୟାନ୍ ହେଇଗଲିଣି। ଫାଷ୍ଟ ସଚିନ ତେନ୍ଦୁଲକରଙ୍କର ଥିଲି, ତାପରେ ବିରାଟ କୋହଲି, ତାପରେ ଅଭିଷେକ ଶର୍ମା, ତାପରେ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ, ଯିଏ ରନ୍ର ବର୍ଷା କରୁଛନ୍ତି, ଯିଏ ପ୍ରତ୍ୟେକଟି ଭାରତୀୟ ଦର୍ଶକମାନଙ୍କ ହୃଦୟରେ ଘର କରିସାରିଲେଣି। ଖାଲି ଭାରତୀୟ ଦର୍ଶକ କଣ, ବିଶ୍ୱରେ ଯେତିକି ଦର୍ଶକ ଅଛନ୍ତି ସମସ୍ତଙ୍କ ହୃଦୟରେ ଏବେ ବୈଭବ ସୂର୍ଯ୍ୟବଂଶୀ। ଆଉ ଏମିତି ଏମିତି ଖେଳ ଆପଣ ଜାଣିଥିବେ, ଆଇପିଏଲରେ ଯେତେବେଳେ ରାଜସ୍ଥାନ ରୟାଲ୍ସ, ଯୋଉଦିନ ମ୍ୟାଚ୍ ରାଜସ୍ଥାନ ରୟାଲ୍ସର ରହୁଥିଲା, ସେଇଦିନ ଅଧିକ ଟିକେଟ ବିକ୍ରି ହଉଥିଲା। ସେଇଦିନ ପୁରା ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କର ଭିଡ଼ ଜମୁଥିଲା। ସେଇଦିନ ବେଶୀ ହାଉଲିଂ ହଉଥିଲା, ସେଇଦିନ ବେଶୀ ହୋ ହାଲ୍ଲା ହଉଥିଲା। କାହିଁକି ନା ସମସ୍ତଙ୍କ ହୃଦୟରେ ଘର କରିସାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଖାଲି ଦେଖିବାକୁ ବାକି ରହିଲା ଇଂଲଣ୍ଡ ଆୟାରଲାଣ୍ଡ ମ୍ୟାଚରେ ଏ 15 ବର୍ଷୀୟ ଖେଳାଳି କଣ କମାଲ କରୁଛନ୍ତି। ତେଣୁ ସମସ୍ତଙ୍କ ପାଟି ଚୁପ୍ କରିଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ, ସମସ୍ତଙ୍କ ମୁହଁ ଚୁପ୍ କରିଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏଇ 22 ବଲରେ 44 ରନ୍ କରିକି। ପ୍ରିୟ ଦର୍ଶକ ବନ୍ଧୁ, ୟାର ଯୋଉ ଫାଷ୍ଟ ମ୍ୟାଚ୍, ଆଫଗାନିସ୍ତାନ ଏଗନେଷ୍ଟର ଫାଷ୍ଟ ମ୍ୟାଚର ତାଙ୍କର ପରଫର୍ମ ଖରାପ ହେଲା ବୋଲି ବହୁତ ସାରା ଲୋକ ତାଙ୍କ ଉପରେ ଜବାବ ସବାଲ ଉଠେଇବାକୁ ପଛେଇଲେନି। କହିଲେ ଇଏ ବେଶୀ ଫଡ ଫଡ ହଉଥିଲେ, ବହୁତ ସାରା ଆବାଜ ହଉଥିଲା, ଦେଖ ଖରାପ ପରଫର୍ମ ହେଲା ବୈଭବ ସୂର୍ଯ୍ୟବଂଶୀଙ୍କର। କିନ୍ତୁ ସେ ଲୋକମାନେ ବୋଧେ ଭୁଲି ଯାଇଥିଲେ, କ୍ରିକେଟ ହଉଛି ଅନିଶ୍ଚିତତାର ଖେଳ, ଗୋଟେ ଥର କିଛି ହୁଏନି। ଯଦି ଗୋଟେ ଥରରେ ଖରାପ ଖେଳ ହୁଏ, ତାପରେ ସେଇ ବ୍ୟାଟ୍ସମ୍ୟାନ ଜବରଦସ୍ତ ରେକର୍ଡ କରେ, ଯାହାର ନଜିର ରହିଛି। କିନ୍ତୁ ସେ ଲୋକମାନେ ଏଇ ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ ପ୍ରଥମ ମ୍ୟାଚ୍ ତାଙ୍କର ପରଫର୍ମ ଖରାପ ହେଲା, ଏମାନେ ସବୁ ବହୁତ ବହୁତ କଥା କହିଥିଲେ। ତେଣୁ ଆଜି ସେ ଲୋକମାନଙ୍କୁ ବୈଭବ ସୂର୍ଯ୍ୟବଂଶୀ 22 ବଲରେ 44 ରନ୍ କରିକି ଶକ୍ତ ଚାପୁଡ଼ା ମାରିଛନ୍ତି, ନଅଟା ଚୌକା ମାରିକି ଶକ୍ତ ଚାପୁଡ଼ା ମାରିଛନ୍ତି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ବୈଭବ ସୂର୍ଯ୍ୟବଂଶୀ ଯୋଉ ଟାଇପର ଷ୍ଟ୍ରଗଲ କରିଥିଲେ, ବୈଭବ ସୂର୍ଯ୍ୟବଂଶୀ କରୋନା ଟାଇମର ଯୋଉ ଟାଇପର ନିଜ ଛାତ ଉପରେ ପ୍ରାକ୍ଟିସ କରୁଥିଲେ, ରାତି ରାତି ଦିନ ଦିନ ବିତେଇ ଦଉଥିଲେ, ଆଜି କୋଉଠି ନା କୋଉଠି ସେ ରେଜଲ୍ଟ, ସେ ଫଳ ଦେଖିବାକୁ ମିଳୁଛି। ଖାଲି ବାକି ରହିଲା ଆଗାମୀ ମ୍ୟାଚ୍ ମାନଙ୍କରେ ବୈଭବ ସୂର୍ଯ୍ୟବଂଶୀ କେମିତି ରନ୍ର ବର୍ଷା କରିବେ। ରନ୍ର ବର୍ଷା କରନ୍ତୁ। ଆଉ ପୁରା ଭାରତ କଣ, ପୁରା ବିଶ୍ୱର ଲୋକମାନଙ୍କର ଆଶୀର୍ବାଦ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ଅଛି। ଖାଲି ଭାରତର, ଖାଲି ତାଙ୍କ ଫ୍ୟାନ୍ ଭାରତରେ ନାହାନ୍ତି, ଭାରତ ବାହାରେ ବି ଅଛନ୍ତି। କାହିଁକି ନା କ୍ରିକେଟର ହଉଛି ଅନିଶ୍ଚିତତାର ଖେଳ। ଦେଖୁନାହାନ୍ତି ଇଏ କୋଉ ଦେଶର, ସମସ୍ତଙ୍କ ନଜରରେ ଅଛି। ଗୋଟେ ଗୁଲୁଗୁଲିଆ ପିଲା, ମାତ୍ର 15 ବର୍ଷର ପିଲା, ସମସ୍ତଙ୍କ ବଲକୁ ଛକା ଚୌକାର ବର୍ଷା କରୁଛି। ବଡ ବଡ ବୋଲର ମାନଙ୍କ ବଲକୁ ଛାଡୁନାହାନ୍ତି। ବଡ ବଡ ବୋଲର ମାନଙ୍କର ମୁହଁର ଝାଳ ପଳେଇ ଆସୁଛି ବୈଭବ ସୂର୍ଯ୍ୟବଂଶୀକୁ ଦେଖିଲା ବେଳକୁ। ଆଉ ସେମାନେ ଏଇଥିପାଇଁ ୟାଙ୍କର ଝାଳ ବାହାରୁଛି ଯେ ଇଏ ବ୍ୟାଟ୍ସମ୍ୟାନ ଯଦି କିଛି ଦିନ ଛିଡା, କିଛି ସମୟ ଛିଡା ହେଇଯିବ, ତାହେଲେ ଆମ ବଲକୁ ଭାଟ ଲଗେଇଦବ। ତେଣୁ ଏମିତି ସକ୍ଷମ ରଖୁଥିବା 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ଆପଣମାନଙ୍କର କଣ ପ୍ରତିକ୍ରିୟା ଅଛି, ନିଶ୍ଚୟ ଜଣେଇବେ। ଖାସ କରିକି ଫାଷ୍ଟ ମ୍ୟାଚ୍ ୟାଙ୍କର ଖରାପ ଥିଲା। ଏଇ ଯୋଉ ମ୍ୟାଚରେ 22 ବଲରେ 44 ରନ୍ କରିକି ଯୋଉ ଗିଫ୍ଟ ଦେଲେ, ଯଦିଓ ଏ ମ୍ୟାଚ୍ ଭାରତ ସପକ୍ଷରେ ଆସିଲାନି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କର ଯୋଉ ଜବରଦସ୍ତ ରେକର୍ଡ, 22 ବଲରେ 44 ରନ୍, ପୁଣି ନଅଟା ଚୌକା, 6 ରନ୍ ଅର୍ଦ୍ଧଶତକଠୁ ଦୂରରେ। ତେଣୁ ଦର୍ଶକ ବନ୍ଧୁ, ଯେତେ ବି ପ୍ରଶଂସା କଲେ, ଯେତେ ବି ଅଭିନନ୍ଦନ ଦେଲେ ବୈଭବ ସୂର୍ଯ୍ୟବଂଶୀଙ୍କୁ, ସବୁ କମ ପଡ଼ିଯିବ।